ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଯେ ୟେସ୍ ବ୍ୟାଙ୍କରୁ ଫେରିଛି ଜଗା ଟଙ୍କା। ମହାପ୍ରଭୁଙ୍କ ଜଗନ୍ନାଥଙ୍କର 397 କୋଟି 23 ଲକ୍ଷ 27 ହଜାର 636 ଟଙ୍କାକୁ ଏସ୍ବିଆଇ ପୁରୀ ମୁଖ୍ୟ ଶାଖାକୁ ଟ୍ରାନ୍ସଫର କରିଛି ୟେସ୍ ବ୍ୟାଙ୍କ। ଏନେଇ ୟେସ୍ ବ୍ୟାଙ୍କ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ମଧ୍ୟ ଲେଖାଯାଇଛି। ମୂଳଧନ 389 କୋଟି ଏବଂ ସୁଧ ବାବଦକୁ ପ୍ରାୟ 8 କୋଟି 23 ଲକ୍ଷ ଟଙ୍କା, ଏମିତି ମୋଟ 397 କୋଟି 23 ଲକ୍ଷ 27 ହଜାର 636 ଟଙ୍କାକୁ ଷ୍ଟେଟ୍ ବ୍ୟାଙ୍କରେ ଜମା କରିଦିଆଯାଇଛି। ବାକି 156 କୋଟି ଟଙ୍କାର ଦୁଇଟି ଫିକ୍ସଡ ଡିପୋଜିଟ୍ ମାର୍ଚ୍ଚ 30 ତାରିଖରେ ମ୍ୟାଚୁରିଟି ପରେ ଦିଆଯିବ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଇଏ ବଡ଼ ଖବର ବା ବଡ଼ ଆଶ୍ୱସ୍ତିର ଖବର ନିଶ୍ଚିତ ଭାବରେ ଯେ ୟେସ୍ ବ୍ୟାଙ୍କରୁ ଜମା ଟଙ୍କା ଫେରିଛି ଏସ୍ବିଆଇ ଆକାଉଣ୍ଟକୁ। ଏ ସମ୍ପର୍କରେ ହରିହର ଚାନ୍ଦ, ଆମ ପ୍ରତିନିଧି, ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ହରିହର, ଯେଉଁ ଅଚଳାବସ୍ଥା ବା ଯେଉଁ ସନ୍ଦେହ ଥିଲା ଯେ ଜଗନ୍ନାଥଙ୍କ ଟଙ୍କା ଫେରିବ ତ, ଏ ବାବଦରେ ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସି ପହଞ୍ଚୁଛି ଯେ ୟେସ୍ ବ୍ୟାଙ୍କରୁ ଜଗା ଟଙ୍କା ଫେରିଛି, ଅର୍ଥାତ୍ ଜଗା ଟଙ୍କା ସୁରକ୍ଷିତ ଅଛି।
ନିଶ୍ଚିତ ଭାବରେ ଭବାନୀ, ଜଗା ଟଙ୍କା ଫେରିବ ନା ନାହିଁ ତାକୁ ନେଇକି ଗୋଟେ ସନ୍ଦେହ ସୃଷ୍ଟି ହେଇଥିଲା, କିନ୍ତୁ ସେ ସନ୍ଦେହର ଅବସାନ ହେଇଛି। ଏବଂ ସିଧାସଳଖ ଭାବେ ଯଦି କହିବା ତାହେଲେ ଶ୍ରୀମନ୍ଦିର ପ୍ରଶାସନକୁ ୟେସ୍ ବ୍ୟାଙ୍କ ଚିଠି ଲେଖିଛି ଏବଂ ଯେହେତୁ ଗତକାଲି ତାଙ୍କର ମୋରାଟୋରିୟମ ଉଠି ଯାଇଥିଲା ୟେସ୍ ବ୍ୟାଙ୍କର ଏବଂ ଆଜି ତାଙ୍କର ମ୍ୟାଚୁରିଟି ପୁରୁଛି, ଯୋଉ ଶ୍ରୀମନ୍ଦିର ଯୋଉ ଟଙ୍କା ରଖିଥିଲେ ସେ ମ୍ୟାଚୁରିଟି ଆଜି ପୁରି ଯାଉଛି, ସେଥିପାଇଁ ସେ ଟଙ୍କା ଫେରିଛି। ଏବଂ 389 କୋଟି ଟଙ୍କା ଯାହାକି ୟେସ୍ ବ୍ୟାଙ୍କରେ ରଖାଯାଇଥିଲା, ସେଇ ଟଙ୍କାକୁ ସୁଧ ସହ ଫେରିଛି। ଅର୍ଥାତ୍ 397 କୋଟି 23 ଲକ୍ଷ 27 ହଜାର 636 କୋଟି ଟଙ୍କା ଫେରିଛି। ଅର୍ଥାତ୍ ସୁଧ ବାବଦକୁ ଶ୍ରୀମନ୍ଦିର ପ୍ରଶାସନ ପାଇଛି 8 କୋଟି 23 ଲକ୍ଷ 27 ହଜାର 636 ଟଙ୍କା। ଏବଂ ଜଗନ୍ନାଥ ଟେମ୍ପୁଲ ର ଯୋଉ କର୍ପସ ଫଣ୍ଡ ଅଛି ଷ୍ଟେଟ ବ୍ୟାଙ୍କରେ, ସେଇଠିକି ଟଙ୍କା ଜମା ହେଇଛି ଏବଂ ସେଇ ଟଙ୍କା ବର୍ତ୍ତମାନ ଜମା ହୋଇସାରିଛି। ଏବଂ ଯୋଉ ବାକି ଯୋଉ 156 କୋଟି ଟଙ୍କା ରହିଛି ୟେସ୍ ବ୍ୟାଙ୍କରେ, ତାର ଯୋଉ ମ୍ୟାଚୁରିଟି ମାର୍ଚ୍ଚ 30ରେ ପୁରିବ। ସେଥିପାଇଁ ୟେସ୍ ବ୍ୟାଙ୍କ ସିଧାସଳଖ ଭାବେ ଜଣେଇଛି ଯେ ମ୍ୟାଚୁରିଟି ପୁରିବା ପରେ ସେଇ ଟଙ୍କାକୁ ଫେରେଇ ଦିଆଯିବ, ବର୍ତ୍ତମାନ ତାକୁ ଫେରେଇ ଦିଆଯାଇ ପାରିବ ନାହିଁ। ଏବଂ 30 ମାର୍ଚ୍ଚରେ ଯୋଉ 156 କୋଟି ଟଙ୍କା ଯୋଉଟା ୟେସ୍ ବ୍ୟାଙ୍କରେ ରଖାଯାଇଛି, ତାର ମ୍ୟାଚୁରିଟି ପୁରିବ ଏବଂ ତାପରେ ୟେସ୍ ବ୍ୟାଙ୍କଠୁ ପଇସାକୁ ଉଠେଇ
ଅର୍ଥାତ୍ ଏକଥା କୁହାଯାଇପାରେ ପ୍ରାଥମିକ ଅବସ୍ଥାରେ ବା ବର୍ତ୍ତମାନ ଯେ 545 କୋଟି ଟଙ୍କା ଯାହା ୟେସ୍ ବ୍ୟାଙ୍କରେ ଡିପୋଜିଟ୍ ହୋଇଥିଲା ତା ଫେରି ଆସିବ। ବାକି 156 କୋଟି ଟଙ୍କାକୁ ନେଇ ମଧ୍ୟ ଆଉ ଦ୍ୱନ୍ଦ୍ୱ ରହିବା ବା ଆଉ ସନ୍ଦେହ ରହିବାର କୌଣସି ପ୍ରକାର ଅବକାଶ ନାହିଁ, ଯେତେବେଳେ ୟେସ୍ ବ୍ୟାଙ୍କ ପକ୍ଷରୁ ଏ ସୂଚନା ମଧ୍ୟ ଦିଆଯାଇଛି ଯେ ମାର୍ଚ୍ଚ 30 ତାରିଖ ମ୍ୟାଚୁରିଟି ପରେ 156 କୋଟି ଟଙ୍କା ଯାହା ବାକି ରହିଛି ତାକୁ ମଧ୍ୟ ଦେଇ ଦିଆଯିବ ବା ଫେରାଇ ଦିଆଯିବ।
ନିଶ୍ଚିତ ଭାବରେ ଭବାନୀ, ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ଗତକାଲି ଜଣେଇଥିଲା ଯେ 545 କୋଟି ଟଙ୍କା ଉଠେଇବା ପାଇଁ ଜଣେଇଥିଲା, କିନ୍ତୁ ଯେହେତୁ ମ୍ୟାଚୁରିଟି ପୁରି ଯାଉଥିଲା 389 କରୋଡ଼ର, ସେଇ ଟଙ୍କା ମିଳିଯାଇଛି। କିନ୍ତୁ ଆଜି ୟେସ୍ ବ୍ୟାଙ୍କ ସିଧାସଳଖ ଭାବେ ଜଣେଇଛି ଯେ ମ୍ୟାଚୁରିଟି ପୁରିବା ପୂର୍ବରୁ ଟଙ୍କାକୁ ଦେଇ ହେବ ନାହିଁ। ଯୋଉ 156 କୋଟି ଟଙ୍କା ଅଛି, ଯାହାର ମ୍ୟାଚୁରିଟି ମାର୍ଚ୍ଚ 30ରେ ପୁରୁଛି, ସେ ଟଙ୍କାକୁ ଫେରସ୍ତ କରାଯାଇ ପାରିବ ନାହିଁ। ସେଥିପାଇଁ ସେମାନେ ଅପେକ୍ଷା କରିବାକୁ ପଡିବ ଶ୍ରୀମନ୍ଦିର ପ୍ରଶାସନକୁ ଯେ ଯୋଉ 156 କୋଟି ପାଇଁ ମାର୍ଚ୍ଚ 30 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଯେହେତୁ 389 କୋଟି ଟଙ୍କା ୱିଥ୍ ତା ସୁଧ ସହିତ 397 କୋଟି ଟଙ୍କା ମିଳିଯାଇଛି ରାଜ୍ୟ ସରକାରକୁ, ସେଥିପାଇଁ ବା ଶ୍ରୀମନ୍ଦିର ପ୍ରଶାସନକୁ ମିଳିଯାଇଛି, ସେଥିପାଇଁ ଗୋଟେ ଯୋଉ ସନ୍ଦେହ ଥିଲା ସନ୍ଦେହ ଦୂର ହୋଇଛି ଏବଂ ଯୋଉ 156 କୋଟି ଟଙ୍କା ମଧ୍ୟ ମିଳିବା ମଧ୍ୟ ଆଶା ବଢିଛି। ସେ ଦୃଷ୍ଟିକୋଣରୁ ଗତକାଲି ମଧ୍ୟ ଏହାକୁ ପରସ୍ୟୁ କରିଥିଲେ ଶ୍ରୀମନ୍ଦିର ପ୍ରଶାସନ, ୟେସ୍ ବ୍ୟାଙ୍କକୁ ଜଣେଇଥିଲା। ଆଜି ୟେସ୍ ବ୍ୟାଙ୍କ ତାଙ୍କୁ ଜଣେଇଛି ଶ୍ରୀମନ୍ଦିର।
ତ ବଡ଼ କଥା ହେଉଛି ଯେ ୟା ଭିତରେ ହରିହର, ସବୁଠୁ ବଡ଼ କଥା ହେଉଛି ଯେ ରାଜ୍ୟ ସରକାର କେମିତି ଟଙ୍କା ଫେରିବ ସେ ବାବଦରେ ତମାମ ପ୍ରୟାସ ମଧ୍ୟ କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସକଙ୍କ ପର୍ଯ୍ୟନ୍ତ ସମସ୍ତେ ଚିଠି ଲେଖିଛନ୍ତି। ୟା ଛଡ଼ା ବିଜେଡ଼ିର ସାଂସଦମାନେ ମଧ୍ୟ ଯାଇକରି ଭେଟିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଏବଂ ନିର୍ମଳା ସୀତାରମଣ ମଧ୍ୟ ଆଶ୍ୱାସନା ଦେଇଥିଲେ ଯେ ଜଗନ୍ନାଥଙ୍କ ଟଙ୍କା ୟେସ୍ ବ୍ୟାଙ୍କରେ ସୁରକ୍ଷିତ ରହିଛି ଏବଂ ଖୁବ୍ ଶୀଘ୍ର ଆମେ ପ୍ରୟାସ କରୁଛୁ ଯେ କିଭଳି ଭାବରେ ଜଗନ୍ନାଥଙ୍କ ଟଙ୍କା ଫେରି ଆସିବ। ଇଏ ତମାମ ପ୍ରୟାସ ମଧ୍ୟ ରାଜ୍ୟ ସରକାର ଲଗାତାର ଭାବରେ କରିଛନ୍ତି ଗତ କିଛି ଦିନ ଧରି।
ନିଶ୍ଚିତ ଭାବରେ ଭବାନୀ, ଯେତେବେଳେ ୟେସ୍ ବ୍ୟାଙ୍କରେ ଟଙ୍କା ଜମା କରାଯାଇଥିଲା ଏବଂ ତାପରେ ପରେ ଯେହେତୁ ୟେସ୍ ବ୍ୟାଙ୍କ ଦେବାଳିଆ ହୋଇଛି ବୋଲିକି ସୂଚନା ଆସିଲା, ତାପରେ ତାକୁ ନେଇକି ଅଧିକ ବିବାଦ ଦେଖାଯାଇଥିଲା। କାହିଁକି ୟେସ୍ ବ୍ୟାଙ୍କରେ ଟଙ୍କା ଜମା କରାଗଲା ତାକୁ ନେଇକି ଅଧିକ ବିବାଦ ଦେଖାଯାଇଥିଲା। ବିଧାନସଭାରେ ମଧ୍ୟ ଏହାକୁ ନେଇକି ତୁମ୍ବି ତୋଫାନ ହୋଇଥିଲା। ବିରୋଧୀ ଦଳମାନେ ମଧ୍ୟ ଏହାକୁ ନେଇକି ସିଧାସଳଖ ଭାବେ ଟାର୍ଗେଟ କରିଥିଲେ ଯେ ଯୋଉମାନେ ଏଥିରେ ଦାୟୀ ଅଛନ୍ତି ତାଙ୍କୁ ଟାର୍ଗେଟ କରିଥିଲେ ଏବଂ କାହିଁକି ଏଭଳି ଭାବରେ ଟଙ୍କା ଜମା କରାଗଲା ତାକୁ ନେଇ ପ୍ରଶ୍ନ ଉଠିଥିଲା। ଯାହାକୁ ଆଖି ଆଗରେ ରଖିକି ରିଜର୍ଭ ବ୍ୟାଙ୍କକୁ ସହିତ ମୁଖ୍ୟ ଶାସନ ସଚିବ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସହିତ କଥା ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେଡି ସାଂସଦମାନେ ଅର୍ଥମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଥିଲେ।
ଏବଂ ତାପରେ ପରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଆରବିଆଇକୁ ଚିଠି ଲେଖାଯାଇଥିଲା। ଏ ତମାମ ପ୍ରୟାସ କରାଯାଇଥିଲା। ଏମିତିକି ବିଜେପିର ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ସେ ମଧ୍ୟ ଯାଇକି ନିର୍ମଳା ସୀତାରମଣଙ୍କୁ ଭେଟିଥିଲେ ଏବଂ ସେ ମଧ୍ୟ ଦାବି ଉଠେଇଥିଲେ ଯେ କିଭଳି ଭାବରେ ଟଙ୍କା ମିଳିବ, ଜଗା ଟଙ୍କା କିଭଳି ଭାବରେ ଫେରି ପାଇବ, ସେ ନେଇ ମଧ୍ୟ ସେ ଅନୁରୋଧ କରିଥିଲେ। ଏ ତମାମ ପ୍ରୟାସ କରାଯାଇଥିଲା। କିନ୍ତୁ ସବୁଠୁ ବଡ କଥା ହେଲା, ଯାହା ଏବେ ବି ବିରୋଧୀ ଉଠାଉଛନ୍ତି ଯେ ଜଗା ଟଙ୍କା ସୁଧ ଅଧିକ ଦରକାର ନା ସୁରକ୍ଷିତ ଅଧିକ ଦରକାର, କିଭଳି ଭାବରେ ଟଙ୍କାକୁ ଅଧିକ ଭାବରେ ସୁରକ୍ଷିତ ରଖାଯାଇ ପାରିବ, ତା ଉପରେ ଶ୍ରୀମନ୍ଦିର ପ୍ରଶାସନ ଅଧିକ ଗୁରୁତ୍ୱ ଦେବା କଥା। ଏକଥାକୁ ସମସ୍ତେ ଫୋକସ କରୁଛନ୍ତି। ଏବଂ ଯେଉଁମାନେ ନ୍ୟାସନାଲାଇଜ ବ୍ୟାଙ୍କରୁ ୟେସ୍ ବ୍ୟାଙ୍କରେ ଟଙ୍କା ରଖିଥିଲେ, ଜମା କରିଥିଲେ, ତାଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ହଉଛି, ଏଥିପାଇଁ ଦାୟୀ କିଏ, ତାକୁ ଉପରେ ବିଶେଷ ଏବେ ବେଶୀ ଫୋକସ କରୁଛନ୍ତି ବିରୋଧୀ ଯେ ପ୍ରକୃତରେ କୋଉମାନେ ଏଥିପାଇଁ ଦାୟୀ। ଯୋଉମାନେ ଯେତେବେଳେ ଆପଣ ବିଧାନସଭାରେ ଚର୍ଚ୍ଚା ଆଲୋଚନା ହଉଥିଲା, ସେତେବେଳେ ମଧ୍ୟ ସିଧାସଳଖ ଭାବେ ଦୁଇ ଜଣଙ୍କ ନାଁକୁ ନେଇକି ମଧ୍ୟ ଆପଣ ଅଭିଯୋଗ ଆସିଥିଲା, ଆପଣ ଜାଣିଥିବେ, ଏବଂ ତାକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ହେଇଥିଲା। ତ ସେଥିପାଇଁ ଯୋଉମାନେ ନ୍ୟାସନାଲ ବ୍ୟାଙ୍କରୁ ୟେସ୍ ବ୍ୟାଙ୍କରେ ଟଙ୍କା ରଖିଥିଲେ ଏବଂ ଏଭଳିଆ ଏକ ଅବସ୍ଥା ସୃଷ୍ଟି କରିଥିଲେ, ସେମାନଙ୍କ ଉପରେ କଣ
ତ ଅବନତିର ପର୍ବ ଯେତେବେଳେ ଧୀରେ ଧୀରେ 2017 ମସିହାରୁ ଆରମ୍ଭ ହୋଇଥିଲା, ତା ସତ୍ତ୍ୱେ ମଧ୍ୟ ନ୍ୟାସନାଲାଇଜ ବ୍ୟାଙ୍କରେ ଟଙ୍କା ରଖିବାର ପ୍ରାବଧାନ ଥାଇ ୟେସ୍ ବ୍ୟାଙ୍କ ଭଳି ଏକ ବ୍ୟାଙ୍କରେ କାହିଁକି ଟଙ୍କା ଜମା କରାଯାଇଥିଲା, ପ୍ରକୃତରେ ଜଗନ୍ନାଥଙ୍କ ସ୍ୱାର୍ଥରେ ନା ଇଏ ବ୍ୟକ୍ତିଗତ ସ୍ୱାର୍ଥରେ ଟଙ୍କା ରଖାଯାଇଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସେବାୟତ ଏବଂ ଜଗନ୍ନାଥ ସେନା ମଧ୍ୟ ଏ ବାବଦରେ ପ୍ରଶ୍ନ ଉଠାଇଛି ଯେ ଜଗନ୍ନାଥଙ୍କ ଟଙ୍କା ଫେରିବା ଇଏ ନିଶ୍ଚିତ ଭାବରେ ବଡ଼ ଆଶ୍ୱସ୍ତିର ଖବର, କିନ୍ତୁ ତା ସତ୍ତ୍ୱେ ସବୁଠାରୁ ବଡ଼ କଥା ଯେ ୟେସ୍ ବ୍ୟାଙ୍କରେ ଟଙ୍କା ଜମା କରାଯାଇଥିଲା କାହିଁକି, କାହା ସ୍ୱାର୍ଥରେ? ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ। ମଧୁସୂଦନ ମିଶ୍ର ଆମ ସହିତ ପୁରୀ ପ୍ରତିନିଧି ଏକଦମ ଲାଇଭ୍ ସିଧାସଳଖ ଉପସ୍ଥିତ ରହୁଛନ୍ତି। ମଧୁସୂଦନ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ସବୁଠୁ ବଡ଼ କଥା ହେଉଛି ଯେ ଜଗନ୍ନାଥଙ୍କ ଟଙ୍କା ତ ଫେରି ଆସିବ ଏବଂ ବାକି 156 କୋଟି ଟଙ୍କା 30 ତାରିଖ ଯାହା ମ୍ୟାଚୁରିଟି ରହିଛି ତାପରେ ଫେରି ଆସିବ ବୋଲି ୟେସ୍ ବ୍ୟାଙ୍କ ତରଫରୁ କୁହାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ କଥା ସେବାୟତ ଏବଂ ଜଗନ୍ନାଥ ସେନା ବାର ବାର ଉଠାଉଛି ଯେ ଟଙ୍କା ୟେସ୍ ବ୍ୟାଙ୍କରେ ଡିପୋଜିଟ୍ କାହିଁକି କରାଯାଇଥିଲା?
ନିଶ୍ଚିତ ପକ୍ଷରେ ବିଶ୍ୱର କୋଣ ଅନୁକୋଣରେ ଥିବା ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ମନରେ ଏବେ ଖୁସିର ଲହରୀ ଯେ ଟଙ୍କା ଫେରି ଆସିଛି। ଏବଂ ଯୋଉ 19/3/2019ରେ ଯୋଉ ଡିପୋଜିଟ୍ କରାଯାଇଥିଲା ଆପଣଙ୍କର 371 କୋଟି ଟଙ୍କା ଏବଂ ଆଉ ଗୋଟିଏ ଡିପୋଜିଟ୍ ରହିଥିଲା 18 କୋଟି ଟଙ୍କା, ଏମିତି 389 କୋଟି ଟଙ୍କାର ସୁଧ ମୂଳ ଫେରି ଆସିଛି। ଏବଂ ଯୋଉ 156 କୋଟି ଟଙ୍କା ଯୋଉ ରହିଥିଲା, ଯୋଉ 25/3/2019 ଏବଂ 29/3/2019ରେ ଯୋଉ ରହିଥିଲା ପର୍ଯ୍ୟାୟକ୍ରମେ 33 କୋଟି ଏବଂ 123 କୋଟି, ଏମିତି ଯୋଉ 156 କୋଟି ଟଙ୍କା ଥିଲା ତା ଉପରେ ମଧ୍ୟ ଏପର୍ଯ୍ୟନ୍ତ ନିଷ୍ପତ୍ତି ଆସିପାରିନି। ଯାହା ଆମ ପାଖରେ ସୂଚନା ରହୁଛି, ଆରବିଆଇ ତରଫରୁ ମଧ୍ୟ କୁହାଯାଉଛି ଯେ ପ୍ରି ମ୍ୟାଚୁର୍ଡ ଯେହେତୁ ଅଣାଯିବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଥିଲା ଗତକାଲି ଆପଣ ଶୁଣିଛନ୍ତି, ତା ଉପରେ କଟକଣା ରହିଛି। ତେଣୁ ନିଶ୍ଚିତ ପକ୍ଷରେ ତାକୁ ମଧ୍ୟ ଅପେକ୍ଷା ରହିବ। ଅନ୍ୟପଟେ ଯୋଉ
ମଧୁସୂଦନ, ସବୁଠୁ ବଡ଼ କଥା ହେଉଛି ଯେ ଟଙ୍କା ଫେରାଇ ଆଣିବା ପାଇଁ ଯେଉଁଭଳି ଭାବରେ ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ ଚିଠି ଲେଖିଲେ, ତମାମ ପ୍ରୟାସ ବିଜେଡିର ସାଂସଦମାନେ କଲେ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ମଧ୍ୟ ଭେଟିକିରି ଯେ ଟଙ୍କା କେମିତି ଜଗନ୍ନାଥଙ୍କର ଫେରି ଆସୁ ସେ ବାବଦରେ ଯେତିକି ପ୍ରୟାସ କରାଗଲା ଯେ ଟଙ୍କା ଯେଉଁମାନେ ବ୍ୟାଙ୍କରେ ୟେସ୍ ବ୍ୟାଙ୍କରେ ଜମା କଲେ, ଅର୍ଥାତ୍ ଅବନତିର ପର୍ବ ଆରମ୍ଭ ହୋଇଯାଇଥିଲା 2017ରୁ ୟେସ୍ ବ୍ୟାଙ୍କର, ତା ସତ୍ତ୍ୱେ ସେମାନଙ୍କ ବିରୋଧରେ କେମିତି କାର୍ଯ୍ୟାନୁଷ୍ଠାନ ହେବ, କାହିଁକି ସେମାନେ ଟଙ୍କା ରଖିଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ କାଠଗଡ଼ାରେ ଛିଡ଼ା କରାଗଲା ନାହିଁ, ସେମାନଙ୍କୁ ପ୍ରଶ୍ନ ପଚରାଗଲା ନାହିଁ।
ନିଶ୍ଚିତ ପକ୍ଷରେ ଭବାନୀ, ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଗତକାଲି ମଧ୍ୟ ସେଇ ଦାବି ରହିଥିଲା, ଆଜି ମଧ୍ୟ କିଛି ସମୟ ତଳେ ଆମେ ପ୍ରତିକ୍ରିୟା ନେଇଥିଲୁ, ସେଇ ଦାବି ରହିଥିଲା ଯେ ଖୁସିର ନିଶ୍ଚିତ ମାହୋଲ ସୃଷ୍ଟି ହେଇଛି ଯେ ଟଙ୍କା ଫେରି ଆସୁଛି। କିନ୍ତୁ କୋଉଭଳି ଭାବେ ଯେତେବେଳେ ଦେବାଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା ୟେସ୍ ବ୍ୟାଙ୍କର, କୋଉଭଳି ଭାବେ ଅଧିକାରୀ ମାନେ ଏବେ ତାକୁ ସେଇ ଟଙ୍କା ରଖିଥିଲେ ଏବଂ ବିପଦ ମୁହଁକୁ ଠେଲି ନେଇ ଯାଇଥିଲେ ମହାପ୍ରଭୁଙ୍କର ସମସ୍ତ ଟଙ୍କା। ବିନାୟକ ଦାସ ମହାପାତ୍ର ଯିଏ ବରିଷ୍ଠ ଦଇତାପତି ସେବାୟତ, ସିଏ କହୁଥିଲେ ଯେ ପରିଚାଳନା ଗତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ଯେହେତୁ ମହାପ୍ରଭୁଙ୍କର 545 କୋଟି ଟଙ୍କା ଯାକ ରଖାଯାଇଥିଲା, ତେଣୁ କିଭଳି ଭାବେ ଯୋଉ ୱେଲଫେୟାର ଫଣ୍ଡ କୁ ୱେଲଫେୟାର ବାବଦରେ ଟଙ୍କା ଖର୍ଚ୍ଚ କରାଯିବ ଏବଂ ଯୋଉ ଦରମା ଦିଆଯାଉଥିଲା ମହାପ୍ରଭୁ।
ବଡ଼ ପ୍ରଶ୍ନ ହେଉଛି ଯେ ରାଜ୍ୟ ସରକାର ସବୁବେଳେ ଦାବି କରୁଛନ୍ତି ଯେ ନାହିଁ ଦୁର୍ନୀତି ବା ନୋ ଜିରୋ ଟଲରାନ୍ସ, ସେଇ ନୀତି ଆପଣେଇବେ କି, ଏବଂ ଖାସ କରି ଯେଉଁମାନେ ଜମା ଟଙ୍କା ୟେସ୍ ବ୍ୟାଙ୍କରେ ରଖିଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ 545 କୋଟି ଟଙ୍କା ତା ଫେରି ଆସିବା ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିର ଖବର ଜଗନ୍ନାଥ ପ୍ରେମୀଙ୍କ ପାଇଁ ହେଇପାରେ। କିନ୍ତୁ ଜଗନ୍ନାଥ ପ୍ରେମୀ ଏ ପ୍ରଶ୍ନ ବାର ବାର ପଚାରିବେ ଯେ ଯେଉଁମାନେ ୟେସ୍ ବ୍ୟାଙ୍କରେ ବା ଦେବାଳିଆ ସ୍ଥିତି ସତ୍ତ୍ୱେ ୟେସ୍ ବ୍ୟାଙ୍କରେ 545 କୋଟି ଟଙ୍କା ରଖିଲେ, ପ୍ରକୃତରେ ଜଗନ୍ନାଥଙ୍କ ସ୍ୱାର୍ଥ ଅପେକ୍ଷା ବ୍ୟକ୍ତିଗତ ସ୍ୱାର୍ଥ ଅଧିକ ଥିଲା କି, ଏବଂ ସେମାନଙ୍କ ବିରୋଧରେ ସରକାର କୋଉଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାକୁ ମଧ୍ୟ ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀ ଅପେକ୍ଷା କରିଥିବେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପୁରୀ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେଇଥିଲେ।